ହ୍ୟାଲୋ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ SEC 1 ଯେଉଁ ରହିଛି ତାର କ୍ୱେଶ୍ଚନ୍ ଆଉ ଉତ୍ତର କରିବା। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ନା, ଆଜିର କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ "Rima is dash difficulty in finding a reed" ଏମିତି ଲେଖା ହେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଆମର କ'ଣ ହେବ? ହେଭିଂ ହେବ। କ'ଣ ହେବ? ହେଭିଂ ହେଇଯିବ। ଏହାର ସଠିକ୍ ଉତ୍ତର ହେଭିଂ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "Find the odd one out" ଏମିତି ଲେଖା ହେଇଛି। ତ ଆପଣମାନେ ଦେଖିବେ, ଚାରୋଟି ଅପସନ୍କୁ ଦେଖିବେ, ଯେଉଁ ଅପସନ୍ ଅଲଗା ସେଇଟା ହେଉଛି ସଠିକ୍ ଉତ୍ତର। ଦେଖନ୍ତୁ, ଟିଚର, ଷ୍ଟୁଡେଣ୍ଟ, ଷ୍ଟାଫ୍, ଏଇଟା ଗୋଟେ ହେଲା, ଏଇଟା ଗୋଟେ ଲାଗୁଛି। ତ କେଉଁଟା ଅଲଗା ଲାଗୁଛି? ଅଲଗା ବ୍ରଦରଟା ଅଲଗା ଲାଗୁଛି। ଟିଚର, ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ଏଇଟା ସେମ୍ ଜିନିଷ, କିନ୍ତୁ ବ୍ରଦରଟା ଅଲଗା ଲାଗୁଛି। ତ ବ୍ରଦରକୁ ଆପଣମାନେ କ'ଣ କରିବେ? ଉତ୍ତର କରିବେ। ସଠିକ୍ ଉତ୍ତର ହେଇଯିବ ବ୍ରଦର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Sentence that help to present different view point are" କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ମଡୁଲେଟର। ସଠିକ୍ ଉତ୍ତର କ'ଣ ହେବ? 48ର ସଠିକ୍ ଉତ୍ତର ହେଇଯିବ ଆମର ମଡୁଲେଟର ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "In connection with can also be"। ତ ଏଇ କ୍ୱେଶ୍ଚନ୍ର ଉତ୍ତର କ'ଣ ହେବ ନା, ଏଇ କ୍ୱେଶ୍ଚନ୍ର ଉତ୍ତର ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ, କନସର୍ନିଂ। ଅପସନ୍ ନମ୍ବର ଏ ହେଇଯିବ, ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "I hate dash my email the first thing in the morning." ତ ଏହାର ସଠିକ୍ ଉତ୍ତର କ'ଣ ହେବ? I hate checking. କ'ଣ ହେବ? I hate checking ହେଇଯିବ ସଠିକ୍ ଉତ୍ତର। ଚେକିଂ ହେଇଯିବ ସଠିକ୍ ଉତ୍ତର। ଚେକିଂ କରିବେ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "Find the odd one out." ଏମିତି କ୍ୱେଶ୍ଚନ୍ ଦେଖୁ ଦେଖୁ ଆପଣମାନେ କରିପାରିବେ। ରିଜନିଂ ଟାଇପ୍ର ଚାରୋଟି ଅପସନ୍କୁ ଦେଖିବେ, ଯେଉଁ ଅପସନ୍ ଅଲଗା ସେଇଟା ହେଉଛି ସଠିକ୍ ଉତ୍ତର। ଦେଖନ୍ତୁ, ମଦର ହେଇଗଲା, ଡଟର ହେଇଗଲା, ଫାଦର ହେଇଗଲା, ଏଇଟା ସେମ୍ ଜିନିଷ, କିନ୍ତୁ ଡକ୍ଟରଟା ଅଲଗା ଲାଗୁଛି ନା ଡକ୍ଟର। ତ ଡକ୍ଟର ହେଇଯିବ ସଠିକ୍ ଉତ୍ତର। କ'ଣ ହେଇଯିବ? ଡକ୍ଟର ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ସିକୁ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, which of this constitute non verbal communication? ତ କେଉଁଟା ଗୋଟେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ର କନଷ୍ଟିଟ୍ୟୁଟ୍ ଅଟେ ବୋଲି ପଚାରିଛି। ତ ଯଦି ଆମେ ଦେଖିବା, ସିମ୍ବଲ ଅଟେ ନନ୍ ଭର୍ବାଲ୍ କମ୍ୟୁନିକେସନ୍, ସାଇନ୍ ବି ଅଟେ ନନ୍ ଭର୍ବାଲ୍ କମ୍ୟୁନିକେସନ୍, ତାପରେ ଆଇ କଣ୍ଟାକ୍ଟ ବି ଅଟେ, ସବୁ ଗୁଡ଼ିକ ଅଟେ। ଆଉ ଟ୍ରିକ୍ସ ଆପ୍ଲାଏ କରିବା ପାଇଁ ଶିଖିବେ। ଅଲ୍ ଅଛି ମାନେ ମାରିଦେବେ, ଅଲ୍ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଠିକ୍ ଅଛି। ଆଖି ବୁଜିକି ଯେଉଁଠି ବି ଅଲ୍ ଲେଖା ଥିବ ନା, ସେଇଟା 100% ସିଓର ହେଇଯିବେ ଯେ ସେଇଟା ହେଉଛି ସଠିକ୍ ଉତ୍ତର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅଲ୍ ଅଫ୍ the above ହେବ। ମାରିବା ପାଇଁ ଶିଖିବେ, ଟ୍ରିକ୍ସ ଆପ୍ଲାଏ କରିବା ପାଇଁ ଶିଖିବେ, ତ ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ଆଉ ଯେତିକି ବି ଏଥିରେ ରହିଛି ନା, ଆହୁରି କ'ଣ କ'ଣ କ୍ୱେଶ୍ଚନ୍ ରହିଛି, ତାକୁ ବି ଆମେ କରିବା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "I was late to the railway station. I missed my train. Are this line?" ଦେଖନ୍ତୁ, ଏହାର ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେଇଯିବ ବୋଥ୍। ବୋଥ୍ ଅଛି, ଟ୍ରିକ୍ସ ଆପ୍ଲାଏ କରିବେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "Skimming is used for." ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ନା ମୁଇଁ 12 ଦିନ ପୂର୍ବରୁ ଅପଲୋଡ଼ କରିଦେଇଛି ଭିଡ଼ିଓ, ଠିକ୍ ଅଛି। କିନ୍ତୁ ସେଇଥିରେ 49ଟି କ୍ୱେଶ୍ଚନ୍ ଥିଲା, 49ଟି କ୍ୱେଶ୍ଚନ୍ ଥିଲା, ଗୋଟିଏ କ୍ୱେଶ୍ଚନ୍ ନଥିଲା। ତ ଗୋଟିଏ କ୍ୱେଶ୍ଚନ୍ କ'ଣ ନୂଆ ଏମିତି ରହିଛି, ତାହା ବି ଏଥିରେ ମିଳିଯିବ। ତ ସ୍କିମିଂ is use for କ'ଣ ହେବ? ଆଇଡେଣ୍ଟିଫାଇଂ ଦ ମେନ୍ ଆଇଡ଼ିଆସ୍। ଗୋଟେ ପାଠର ସାରାଂଶକୁ ଯଦି ଆମେ ଦେଖିବା, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ଦେଖିବା, ତାକୁ ଆମେ କ'ଣ କହିବା? ସ୍କିମିଂ ବୋଲି କହିଥାଉ। କ'ଣ କହିଥାଉ? ସ୍କିମିଂ। ତ ଏହାର ଉତ୍ତର କ'ଣ ହେବ? ଆଇଡେଣ୍ଟିଫାଇଂ ଦ ମେନ୍ ଆଇଡ଼ିଆସ୍ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "When was DRTA method introduced?" କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା DRTA method, ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ଆମର ହେଇଯିବ, 41ର ସଠିକ୍ ଉତ୍ତର ହେଇଯିବ 1969। କ'ଣ ହେଇଯିବ? 1969 ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ "Who wrote the essay 360 Century Day?" 360 Century Day ଏଇ ଏସେକୁ କିଏ ଲେଖିଥିଲେ? ଏଇଟା ତ ବ୍ଲକ୍ 1ରେ ରହିଛି, ବ୍ଲକ୍ 1ରେ ରହିଛି। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଫ୍ରେଡେରିକ୍ ୱିଲିୟମ କରିବେ। କ'ଣ କରିବେ? ଫ୍ରେଡେରିକ୍ ୱିଲିୟମ ହେଉଛି ସଠିକ୍ ଉତ୍ତର।
ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? I will talk to you dash the meeting. ଏହା ସଠିକ୍ ଉତ୍ତର କ'ଣ ହେବ? ଆଫ୍ଟର the meeting ହେବ। ଆଫ୍ଟର ହେବ ସଠିକ୍ ଉତ୍ତର। ଆଫ୍ଟର ହେଉଛି ସଠିକ୍ ଉତ୍ତର। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଆଫ୍ଟର କରିବେ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, What is the homophone for sea? ତ ଏହାର ଉତ୍ତର କ'ଣ ହେବ? ଏଟାକୁ କେମିତି ଉଚ୍ଚାରଣ କରିଥାଉ ଆମେ? ସି ବୋଲି କହିଥାଉ। ଏଟାକୁ ବି ଉଚ୍ଚାରଣ ସି କହିଥାଉ, ଏଟାକୁ ସାଇଟ୍ ବୋଲି କହିଥାଉ, ଏଇଟା ୱାଟର, ଏଇଟା ୱେଭ୍ସ କହିଥାଉ। ତ ସି ଏଟାକୁ ବି ଉଚ୍ଚାରଣ ହୋଇଥାଏ, ଏଇଟା ବି ଉଚ୍ଚାରଣ ହୋଇଥାଏ। ତ ଉତ୍ତର କ'ଣ ହେବ? ଉତ୍ତର ବି ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ସି ସି ସେମ୍ ଉଚ୍ଚାରଣ ହୋଇଥାଏ, କିନ୍ତୁ ଲେଖିବା ଟିକେ ଅଲଗା, କିନ୍ତୁ ଉଚ୍ଚାରଣ ସମାନ ହୋଇଥାଏ। ଏଟାକୁ ବି ସି କହିଥାଉ, ଏଟାକୁ ବି ସି ପଢ଼ିଥାଉ। ତ ବହିରେ ତ ଅଛି, ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? I got up early in the morning. I was late to school. These lines are. ତ ଇ ଲେଟ୍ ଯେଉଁଠି ଲେଖା ଥିବ ନା, ଲେଟ୍ ଏମିତି ଲେଖା ଥିବ, ତ ଏଇ ଜାଗାରେ କ'ଣ ହେବ? କୋହରେନ୍ସ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। କୋହରେନ୍ସ କରିଦେବେ, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ନଥିଲା, ସେ 10-12 ଦିନ ପୂର୍ବରୁ ଅପଲୋଡ଼ କରିଥିଲି ବୋଲେ ଏଇ କ୍ୱେଶ୍ଚନ୍ ନଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ a theologist is an person who. ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେଇଯିବ ଥିଓଲୋଜିଷ୍ଟ ହେଇଯିବ, ହେଲା। ଏହାର ସଠିକ୍ ଉତ୍ତର ଥିଓଲୋଜିଷ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି ତାକୁ ଆମେ କରିଦେବା। ତ where can you look for ideas to write about? ତ ଆମେ ଯେଉଁ ଲେଖିଥାଉ, ତ କେମିତି କେଉଁ କେଉଁ ଆଇଡ଼ିଆକୁ ନେଇକି ଆମେ ଲେଖିଥାଉ? ଯଦି ଆମେ ଦେଖିବା, କ'ଣ କରିଥାଉ ଆମେ? ମାନେ ମେମୋରାଇଜ୍ କରିକି ଆମେ ଲେଖିଥାଉ। ତାପରେ ଫ୍ରେଣ୍ଡସ୍ ହେଇଯିବ, ତାପରେ ଇମାଜିନେସନ୍ କରିକି ଆମେ ମାନେ ଲେଖିଥାଉ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅଲ୍ ଅଫ୍ the above ହେବ। ଆଉ ଟ୍ରିକ୍ସ ଆପ୍ଲାଏ କରିବା ପାଇଁ ଶିଖନ୍ତୁ। ଅଲ୍ ଅଛି ମାନେ ମାରିଦେବ, ଅଲ୍ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ Ram wanted to go to the market dash it began to rain. ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ Ram wanted to go to the market but it began to rain. But ଲାଗିଲେ ଭଲସେ ଶୁଣାଯାଉଛି, ତ ବଟ୍ ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, What is a part of a writing piece? ଗୋଟେ ରାଇଟିଂ ପିସ୍ର କେଉଁଟା ପାର୍ଟ ଅଟେ ବୋଲି କହିଥାଉ। ଯେତେବେଳେ ଆମେ ଲେଖିଥାଉ, ଆମେ ମାନେ କେମିତି ଲେଖିଥାଉ? ଇଣ୍ଟ୍ରୋ, ଆଉଟ୍ରୋ ଏମିତି ଲେଖିଥାଉ। ଇଣ୍ଟ୍ରୋରେ ବିଗିନିଂରେ ଆମେ ମାନେ କ'ଣ କହିଥାଉ? ଇଣ୍ଟ୍ରୋଡକ୍ସନ୍ ଦେଇଥାଉ ଇଣ୍ଟ୍ରୋ। ମିଡ଼ିଲରେ ବି ଆମେ ଲେଖିଥାଉ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଣ୍ଡିଂରେ କନକ୍ଲୁଜନ୍ ଦେଇକରି ଆମେ ଲେଖିଥାଉ। ଏଣ୍ଡରେ ଆଉଟ୍ରୋ ଆମେ କହିଥାଉ, କନକ୍ଲୁଜନ୍ ଦେଇକି ଆମେ ଲେଖିଥାଉ। ତ ସବୁ ଗୁଡ଼ିକ ପାର୍ଟ ଅଟେ ରାଇଟିଂ ପିସ୍ର। ଆଉ ଅଲ୍ ଅଛି ମାନେ ଆପ୍ଲାଏ କରିବେ, ଟ୍ରିକ୍ସକୁ ଆପ୍ଲାଏ କରିବେ। ଯେଉଁଠି ଅଲ୍ ଥିବ, ସିଓର ହେଇଯିବେ, 100% ସିଓର ହେଇଯିବେ ଯେ ଏଇଟା ସଠିକ୍ ଉତ୍ତର। କିନ୍ତୁ ଆପଣମାନେ ପଢ଼ିଦେଲେ ହିଁ ଜାଣିଯିବେ ଯେ ସେଇଟା ସଠିକ୍ ଉତ୍ତର ଅଟେ କି ନୁହେଁ। ଠିକ୍ ଅଛି। ତ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ, ଅଲ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, The telephone was introduced in which year? କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଟେଲିଫୋନ୍? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? 1876, option number D କରିଦେବେ। ଆଉ ଏଟାକୁ କିଏ କରିଥିଲେ? Graham bail. ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Giving direction for preparing a recipe is an example of ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଇନଷ୍ଟ୍ରକ୍ସନ୍। କ'ଣ ହେବ? ଇନଷ୍ଟ୍ରକ୍ସନ୍। ଏଥିରେ ଆପଣମାନେ ଟ୍ରିକ୍ସକୁ ଆପ୍ଲାଏ କରିବେନି, ନହେଲେ ଫସିଯିବେ। ଠିକ୍ ଅଛି। ଏହାର ସଠିକ୍ ଉତ୍ତର କ'ଣ ହେବ? ଇନଷ୍ଟ୍ରକ୍ସନ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ What is pragmatism ବୋଲି ପଚାରିଛି। କ'ଣ ପ୍ରାଗମାଟିଜିମ୍ କ'ଣ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ଲାଙ୍ଗୁଏଜ୍ ୟୁଜ୍। କ'ଣ କରିବେ? ଲାଙ୍ଗୁଏଜ୍ ୟୁଜ୍ ହେଇଯିବ। ବହୁତ ସୁନ୍ଦର କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, What is essential in listening process ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। What is essential in listening process? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନୋଟ୍ ହେବ କି ରିଡ଼ିଂ ହେବ କି ମେମୋରି ହେବ କି ଟେକିଂ ହେବ? ଆପଣଙ୍କୁ କ'ଣ ଲାଗୁଛି? ଏହାର ଉତ୍ତର ମେମୋରି। କ'ଣ ହେବ? ମେମୋରି। ମେମୋରି କରିଦେବେ, ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "What are the barrier to communication" ବୋଲି ଆମକୁ ପଚାରିଛି। କୋଡ଼ ବି ତ ଗୋଟେ ବ୍ୟାରିୟର ଅଟେ, ବ୍ୟାକଗ୍ରାଉଣ୍ଡ ନଲେଜ ବି ବ୍ୟାରିୟର ଅଟେ, ଆଉ ତାପରେ କଲଚର ସ୍ପେସିଫିକ୍ ବି ବ୍ୟାରିୟର ଅଟେ କମ୍ୟୁନିକେସନ୍। ଅଲ୍ ଅଛି ତ, ଅଲ୍ ଅଛି ମାନେ ଛାଡ଼ିବନି, ମାରିଦେବ, ଅଲ୍ ହେଇଯିବ ସଠିକ୍ ଉତ୍ତର, ଅଲ୍ ଅଫ୍ the above. ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "I like dash novel" ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? "I like to read novel", option number B କୁ କରିବେ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, "Who coined the term global village" ବୋଲି ପଚାରିଛି। ଏଟାକୁ କିଏ ବ୍ୟବହାର କରିଥିଲେ ପ୍ରଥମେ, ସର୍ବପ୍ରଥମେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ବ୍ଲକ୍ ୱାନ୍ରେ ରହିଛି ମାର୍ଶାଲ ମାକଲୁହାନ। ବହୁତ ବଢ଼ିଆ, ମାର୍ଶାଲ ମାକଲୁହାନ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? Who introduce direct reading thinking activity, DRTA? ତ ଡିଆରଟିଏର ଫୁଲ୍ ଫର୍ମ ମନେ ରଖିବେ, ଡାଇରେକ୍ଟ ରିଡ଼ିଂ ତାପରେ ଥିଙ୍କିଂ ଆକ୍ଟିଭିଟି। ତ ଏଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ସଠିକ୍ ଉତ୍ତର ଆପଣମାନେ କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ରୁସେଲ ଷ୍ଟାଫର। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ନମ୍ବର ବି ରୁସେଲ ଷ୍ଟାଫର କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? Who developed zip cloze method? Zip cloze ଏ ମେଥଡ଼କୁ କିଏ ଡେଭଲପ୍ କରିଥିଲେ, କିଏ ବ୍ୟବହାର କିଏ କରିଥିଲେ, ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ, ବ୍ଲୋଇକ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ communicate inner state and emotion is called କ'ଣ ହେବ? ଇମୋସନ୍ ୱାର୍ଡ଼ ଅଛି ମାନେ ଇମୋଟିଭ୍ ଫଙ୍କସନ୍ ହେଇଯିବ। ଏଇ କ୍ୱେଶ୍ଚନ୍ ତ ଆମେ କରିସାରିଛୁ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, to make something shorter is known as? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ଆମର ହେଇଯିବ କଣ୍ଡେନସେସନ୍। ସଠିକ୍ ଉତ୍ତର କଣ୍ଡେନସେସନ୍। ବହୁତ ବଢ଼ିଆ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? Horizontal communication is also known as? Horizontal କମ୍ୟୁନିକେସନକୁ ଆଉ କ'ଣ କୁହାଯାଏ? ଲେଟରାଲ କମ୍ୟୁନିକେସନ୍ କୁହାଯାଏ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଆଉ ଆପୱାର୍ଡ କମ୍ୟୁନିକେସନ୍ କାହାକୁ କୁହାଯାଏ, ଡାଉନୱାର୍ଡ କାହାକୁ କୁହାଯାଏ, ଏ ସମ୍ପର୍କରେ ତ ଆମେ କରିସାରିଛୁ କ'ଣ କ'ଣ। ତ ଆହୁରି କ'ଣ କ୍ୱେଶ୍ଚନ୍ ପଚାରିଛି? ଏ କନସାଇଜ୍ ୱାର୍ଡ ଫର୍ ଡେସ୍। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ନମ୍ବର ଏ। କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, Kashmir, which is in North India, is called heaven on earth. What does? ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ନା, ଏହାର ସଠିକ୍ ଉତ୍ତର କ'ଣ ହେବ ମୁଁ କହିଦେଉଛି। ଏହାର ସଠିକ୍ ଉତ୍ତର ହେଇଯିବ କାଶ୍ମୀର। କ'ଣ କରିବେ? କାଶ୍ମୀର କରିବେ, ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ comparing two things to make a difference clear is known as ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କଣ୍ଟ୍ରାଷ୍ଟ କହିବେ। ଆପଣଙ୍କୁ କନଫ୍ୟୁଜନ୍ କରିବେ କେମିତି ଦେଇଛି ଦେଖନ୍ତୁ ଅପସନ୍ ଗୁଡ଼ିକ, ତ ଭଲସେ ଦେଖିବେ, କଣ୍ଟ୍ରାଷ୍ଟ କହିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ what is a fancy word for begin? ତ ଆପଣଙ୍କୁ କ'ଣ ପଚାରିଛି ନା ସିନୋନିମ୍ ବୋଲି ପଚାରିଛି। ସିନୋନିମ୍, ବିଗିନିଂର ସିନୋନିମ୍ କ'ଣ ପଚାରିଛି। ତ କ'ଣ କରିବେ? ଇନିସିଏଟ୍ କରିବେ। କ'ଣ କରିବେ? ଇନିସିଏଟ୍ କହିବେ। ଫାନ୍ସି ୱାର୍ଡ ଏଇଟା କେତେ ନମ୍ବର ପେଜରେ ଅଛି? ମୁଁ ଗୋଟେ PDF ଦେଇଥିଲି SEC 1ର, SEC 1ର ହେଲା। SEC 1ର ମୁଁ ଚାରିଟି ବ୍ଲକ୍ ରହିଛି, ଚାରିଟିକୁ ଯୋଡ଼ିକି ମୁଁ ଗୋଟିଏ ଦେଇଥିଲି PDF। ତ ସେ PDFର, PDF ବୁକ୍ର ପେଜ୍ କହୁନି ମୁଁ, PDF ପୁରା PDFର ପେଜ୍ ନମ୍ବର କେତେରେ ରହିଛି? ଏଇଟା ପେଜ୍ ନମ୍ବର 144ରେ ରହିଛି। 144ରେ ରହିଛି। ପେଜ୍ ନମ୍ବର କେତେ କହିବି? ପେଜ୍ ନମ୍ବର 144 ନୁହେଁ, ପେଜ୍ ନମ୍ବର 145 ହେଲା। ପେଜ୍ ନମ୍ବର 145ରେ ଏହାର ଉତ୍ତର ମିଳିଯିବ, ରହିଛି। ତ ବିଗିନିଂ କ'ଣ ହେଇଯିବ? ଫାନ୍ସି ୱାର୍ଡ଼ ଏଗୁଡ଼ିକ ରହିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଇନିସିଏଟ୍ ହେଇଯିବ। କ'ଣ ହେଇଯିବ? ଇନିସିଏଟ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ what is a productive method for generating ideas ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ବ୍ରେନ୍ ଷ୍ଟ୍ରୋମିଂ। ଆଉ ଏଇଟା କେତେ ନମ୍ବର ପେଜ୍ରେ ଅଛି? ମୁଁ ଯେଉଁ PDF ଦେଇଛି, 117 ପେଜ୍ରେ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି The principle of active listening include ଦେଇଛି। ତ ଆକ୍ଟିଭ୍ ଲିସନିଂ ଇନକ୍ଲୁଡ୍ର କେଉଁଟା ଗୋଟେ ପ୍ରିନ୍ସିପଲ୍ ଅଟେ ବୋଲି ପଚାରିଛି। ତ ଫୋକସ୍, ତାପରେ ରିପିଟିଂ। ଦେଖନ୍ତୁ, ଅଲ୍ ଅଛି ମାନେ ସବୁ ଗୁଡ଼ିକ ହେଇଯିବ ସଠିକ୍ ଉତ୍ତର। ଅଲ୍ ଅଛି ମାନେ ମାରିଦେବ। ତ ଏଇଟା କେତେ ନମ୍ବର ପେଜରେ ଅଛି ଏଇଟା, ଏଗୁଡ଼ିକ, ଏ କ୍ୱେଶ୍ଚନ୍? ତାହେଲେ ଉତ୍ତର ମୁଁ କହିଦେଉଛି, 117 ହେଲା, 117 ନମ୍ବର ପେଜରେ ଅଛି। ଏହାର ଉତ୍ତର ମିଳିଯିବ ବହିରେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କୋହେରେନ୍ସ is dash. ତ ଏହାର ସଠିକ୍ ଉତ୍ତର କ'ଣ ହେବ? କୋହେରେନ୍ସ is dash. ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ମୁଁ କ'ଣ କ'ଣ କହିଲି ଏବେ। ଏହାର ସଠିକ୍ ଉତ୍ତର କ'ଣ ହେବ? 15 ନମ୍ବର ଅଲ୍, ଠିକ୍ ଅଛି। 15 ନମ୍ବରର ଅଲ୍ କହିଲି, ଠିକ୍ ଅଛି। ବ୍ରେନ୍ ଷ୍ଟର୍ମିଂ ଠିକ୍ ଅଛି। ତାପରେ ଏବେ ଆମେ କ'ଣ କରିବା ନା କୋହେରେନ୍ସ is, ଏହାର ସଠିକ୍ ଉତ୍ତର ହେଉଛି logical connection of idea, logical connection of idea, ଠିକ୍ ଅଛି। ଏଇଟା ହେଉଛି ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? Asim is capable dash the presentation. ତ ବହିରେ ଏମିତି ଦେଇଛି, ଅସୀମ ଦେଇଛି, ଡବ୍ଲ୍ୟୁ ଦେଇଛି, ଏ ଜାଗାରେ ଡବ୍ଲ୍ୟୁ ଦେଇଛି। ତ ଜମାରୁ କନଫ୍ୟୁଜନ୍ ହେବେନି। ଅସୀମ is କେପେବଲ୍ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅଫ୍ ମେକିଂ କରିବେ। ଅପସନ୍ ନମ୍ବର ଡି ଦେଇଛି, ଅଫ୍ ମେକିଂ the presentation. ତ 132 ନମ୍ବର ପେଜରେ ଅଛି, ଠିକ୍ ଅଛି। ଏଇଟା 132 ନମ୍ବର ପେଜରେ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? Ram is a grandmother, ତାପରେ Ram has white hair, therefore all grandmothers have white hair. ତାପରେ what type of reasoning this ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଇଣ୍ଡକ୍ଟିଭ୍ ରିଜନିଂ। ତ ଏଇ କ୍ୱେଶ୍ଚନ୍ କେଉଁ ପେଜରେ ଅଛି? 128 ନମ୍ବର ପେଜରେ ଅଛି ବହିର, ଠିକ୍ ଅଛି। ମୁଁ ଯେଉଁ PDF ଦେଇଛି, ସେ PDFର 128 ନମ୍ବର ପେଜରେ ଅଛି। ବହିର ପେଜ୍ କହୁନି ମୁଁ, PDFର ପେଜ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, which of the step does learning include ବୋଲି ପଚାରିଛି। ତ ଲର୍ଣ୍ଣିଂ ଇନକ୍ଲୁଡ୍ କରିବା ପାଇଁ କେଉଁ କେଉଁଟା ଗୋଟେ ଷ୍ଟେପ୍ ଅଟେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଆମେ ମାନେ କେମିତି କହିଥାଉ? ଅବଜର୍ଭ କରିଥାଉ ନା, ଅବଜର୍ଭିଂ ହେଇଯିବ। କ୍ୟାପଚର୍ କରିଥାଉ, କ୍ୟାପଚରିଂ ହେଇଯିବ। ଆମେ ରିଭ୍ୟୁ କରିଥାଉ, ତ ରିଭ୍ୟୁଇଂ ବି ହେଇଯିବ। ଅଲ୍ ଅଛି ମାନେ ମାରିଦେବ, ଅଲ୍ ହେଇଯିବ ସଠିକ୍ ଉତ୍ତର। ସଠିକ୍ ଉତ୍ତର ଅଲ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? ଆଉ ଏଇଟା କେଉଁ ପେଜ୍ରେ ଅଛି ବହିର? ପେଜ୍ ନମ୍ବର 100 କେତେ ନମ୍ବର ଅଟେ ଏଇଟା? ପେଜ୍ ନମ୍ବର 67ରେ ଅଛି, ହେଲା 67। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସିନୋନିମ୍ ଫର୍ ଆଟେମ୍ପ୍ଟ is ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏଇଟା ଫାନ୍ସି ୱାର୍ଡ଼ ବି ଆମେ କହିଥାଉ, ସିନୋନିମ୍, ଫାନ୍ସି ୱାର୍ଡ଼ ସେମ୍ ଜିନିଷ। ତ ଆଟେମ୍ପ୍ଟର କ'ଣ ହେବ? ଟ୍ରାଏ। ସଠିକ୍ ଉତ୍ତର କ'ଣ କରିବେ? ଟ୍ରାଏ କରିବେ। ଟ୍ରାଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ଟେକ୍ ଇଣ୍ଟୁ କନସିଡରିଂ କ'ଣ ଦେଇଛି କି take into consideration can also be written as. ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ଆମର ହେଇଯିବ, କେତେ ନମ୍ବର ଅଟେ? 9 ନମ୍ବର। ଏହାର ସଠିକ୍ ଉତ୍ତର କ'ଣ ହେବ? କନସିଡର, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, to organizations of a system from higher to lower rank is dash. ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ହାୟାରକି। କ'ଣ କରିବେ? ହାୟାରକି। ଆଉ ଏଇଟା କେତେ ନମ୍ବର ପେଜରେ ଅଛି? 175 ନମ୍ବର ପେଜରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, the French word précis is derived from. ଏଇଟା କେଉଁଠୁ ଆସିଛି ଫ୍ରେଞ୍ଚ ୱାର୍ଡ଼ ପ୍ରେସିସ୍ଟା? ଲାଟିନ୍। କ'ଣ କରିବେ? ଲାଟିନ୍ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। କ'ଣ କରିବେ? ଲାଟିନ୍ କରିବେ। ଆଉ ଏଇଟା 206 ନମ୍ବର ପେଜରେ ଅଛି, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପ୍ରୋସେସ୍ ଆନାଲିସିସ୍ ୟୁଜ୍ ଡ୍ୟାସ୍ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରୋସେସ୍ ଆନାଲିସିସ୍ ୟୁଜ୍, ଏହାର ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, କ୍ରୋନୋଲୋଜିକାଲ ଅର୍ଡରିଂ। କ'ଣ ହେବ? କ୍ରୋନୋଲୋଜିକାଲ ଅର୍ଡରିଂ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଇଲୁଷ୍ଟ୍ରେସନ୍ is use two. ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଇଲୁଷ୍ଟ୍ରେସନ୍ is use two, ଏହାର ସଠିକ୍ ଉତ୍ତର କ'ଣ କରିବେ? ସପୋର୍ଟ ଏ ପଏଣ୍ଟ। କ'ଣ କରିବେ? ସପୋର୍ଟ ଏ ପଏଣ୍ଟ କରିବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, experienced writers consider their first draft as. ତ ଏହାର ସଠିକ୍ ଉତ୍ତର କ'ଣ ହେବ?
ରଫ୍। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, "What does BCE stand for?" ତ BCE ର ଆମକୁ କ'ଣ ପଚାରିଛି? ଫୁଲ୍ ଫର୍ମ ପଚାରିଛି। ଏଇଟା ବ୍ଲକ୍ ୱାନ୍ରେ ରହିଛି, ବିଫୋର୍ କମନ୍ ଏରା। କ'ଣ କରିବେ? ବିଫୋର୍ କମନ୍ ଏରା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "What are used to signify different hierarchical level amongst" କ'ଣ ପଚାରିଛି? ହେଡ଼ିଙ୍ଗସ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ଆମର କ'ଣ ହେବ? ଅଲ୍ ଦେଇଛି ତ, ଅଲ୍ ଦେଇଛି ମାନେ ମାରିଦିଅ ଅଲ୍। ଏହାର ସଠିକ୍ ଉତ୍ତର କ'ଣ ହେବ? ଅଲ୍ ହେଇଯିବ, ହେଲା, ଅଲ୍ ହେବ, ଅଲ୍ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, "Sunny had a difficult time dash his way to the university." ତ ଏହାର ସଠିକ୍ ଉତ୍ତର କ'ଣ ହେବ? Sunny had a difficult time finding his way to the university. Finding କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି ନା, ଜଏନ୍ ହେଇଯିବେ। ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେଇଛି। ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ।